ଏବେ ରାହୁଲ ଗାନ୍ଧୀ ଆପଣ ଦେଖୁଛନ୍ତି କି ମଞ୍ଚ ଉପରେ ପହଞ୍ଚି ସାରିଲେଣି, ଅଭିଭାଷଣ ରଖିବେ। ତା ପୂର୍ବରୁ ବରିଷ୍ଠ ନେତାଙ୍କ ସହିତ ହାତ ମିଶାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ରାହୁଲ ଗାନ୍ଧୀଙ୍କୁ। ମଲ୍ଲିକାର୍ଜୁନ ଖଡ଼ଗେ ବି ଉପସ୍ଥିତ ଅଛନ୍ତି, କେସି ବେଣୁଗୋପାଳ। ରାହୁଲ ଗାନ୍ଧୀ କ'ଣ କହୁଛନ୍ତି? କିଛିଟା ବିଳମ୍ବ ହେବା ଭିତରେ କାର୍ଯ୍ୟକ୍ରମ ରାହୁଲ ଟିକେ କାଣ୍ଟଛାଟ କରିବେ କି ବାକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯେହେତୁ ପାଖାପାଖି ଘଣ୍ଟେ 10 ମିନିଟ୍ରୁ ସବୁ ସ୍କେଡ୍ୟୁଲ ଟିକେ ଟିକେ ବିଳମ୍ବ ହେଇସାରିଲାଣି। ୟା ଭିତରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଛି ଏବଂ ରାହୁଲ ଗାନ୍ଧୀ ମଞ୍ଚ ଉପରେ ଉପସ୍ଥିତ ରହିବା ସହିତ ଆମନ୍ତ୍ରଣ କରାଯିବ। ଏବେ ରାହୁଲ ଗାନ୍ଧୀଙ୍କୁ ମଞ୍ଚ ଉପରେ ଆସିବେ, ଅଭିଭାଷଣ ରଖିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ତମାମ ବଡ଼ ନେତା ରହିଛନ୍ତି ସେମାନେ ମଞ୍ଚ ଉପରେ ଅଭିଭାଷଣ ରଖୁଥିଲେ, ଜନତାଙ୍କୁ ଟିକେ ୱାର୍ମ ଅପ୍ କରିବାକୁ ଚେଷ୍ଟା କରିଥିଲେ କିଭଳି ରାହୁଲ ଆସି ପହଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଜୋଶ ଥାଉ। କଂଗ୍ରେସର ଯେଉଁମାନେ ବଡ଼ ବଡ଼ ନେତା ତ ଉପସ୍ଥିତ ଅଛନ୍ତି, କଂଗ୍ରେସର 14 ବିଧାୟକ ବି ଉପସ୍ଥିତ ରହିଛନ୍ତି, ତମାମ କାର୍ଯ୍ୟକର୍ତ୍ତା କଂଗ୍ରେସର ଆଜି ବରମୁଣ୍ଡା ପଡ଼ିଆରେ ଦେଖିବାକୁ ମିଳୁଛି। ଏବଂ ଏ ସମାବେଶ, ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ କାହାକୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ ଟାର୍ଗେଟ କରୁଛନ୍ତି ଏବଂ ରାହୁଲ ଯେବେ ଯେବେ ଅଭିଭାଷଣ ଦିଅନ୍ତି ସିଧାସଳଖ ରାହୁଲଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାନ୍ତି। ପ୍ରତ୍ୟେକ ଅଭିଭାଷଣକୁ ଆପଣ ଦେଖିଛନ୍ତି, ଅନୁଶୀଳନ କରିଛନ୍ତି, କଥା ଆପଣ ଜାଣିଛନ୍ତି। କିନ୍ତୁ ଆଜି ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ କିଏ? ପୂର୍ବଥର ବି ଯେତେବେଳେ ପହଞ୍ଚିଥିଲେ ସାଲେପୁରରେ, ସେ ସମୟରେ ବିଜୁ ଜନତା ଦଳ କମ୍ ଥିଲା ଟାର୍ଗେଟରେ, ଭାରତୀୟ ଜନତା ପାର୍ଟି ବେଶୀ ଥିଲା ଭଳି ଅନୁମାନ କରି ହେଉଥିଲା ତାଙ୍କ ଅଭିଭାଷଣରୁ। କିନ୍ତୁ ସେ ସମୟରେ ରାହୁଲ କହିଥିଲେ, ଗୋଟେ ଉକ୍ତି ଥିଲା କି ବିଜେଡି ଏବଂ ବିଜେପି ଭିତରେ କିଛି ଫରକ ନାହିଁ, ଏ ଦୁଇ ଜଣ ମିଶିକି ରହିଛନ୍ତି। ଏବଂ ଏବେ ଭାରତୀୟ ଜନତା ପାର୍ଟିର ସରକାର, କ'ଣ ମେସେଜ ଦେଉଛନ୍ତି ରାହୁଲ ଗାନ୍ଧୀ ତା ଉପରେ ନଜର ରହିବ, କାରଣ ୟା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରାଜ୍ୟରେ ରହିଛି। ଗୋଟେ ବର୍ଷର ସରକାର ଭିତରେ ସେ ପ୍ରସଙ୍ଗ ଗୁଡ଼ିକୁ ପୁଣି ଉଜାଗର କରିବେ କି, ସାମ୍ନାକୁ ଆଣିବେ କି? ଗଣଦୁଷ୍କର୍ମ ଠାରୁ ନେଇ ଗୋପାଳପୁର ଗଣଦୁଷ୍କର୍ମ ଠାରୁ ନେଇ ଚାଷୀ ପ୍ରସଙ୍ଗ ହଉ କିମ୍ବା ରଥଯାତ୍ରା ପ୍ରସଙ୍ଗ ହଉ, ଏ ତମାମ ପ୍ରସଙ୍ଗ ଯାହା ସରକାରଙ୍କୁ କାଠଗଡ଼ାକୁ ଆଣିଛି, ସମାଲୋଚିତ କରିଛି ସରକାରଙ୍କୁ, ଏ ସବୁ ପ୍ରସଙ୍ଗକୁ ପୁଣି ଥରେ ସାମ୍ନାକୁ ଆଣିବେ ନା ଆଉ କିଛି ନିଆରା, ଆଉ କିଛି ଭିନ୍ନ ଢଙ୍ଗରେ ଟାର୍ଗେଟ କରିବେ? ଟାର୍ଗେଟରେ କିଏ, କଟାକ୍ଷ କାହାକୁ କରୁଛନ୍ତି, ଶାଣିତ ସ୍ୱରରେ ଆକ୍ରମଣ କାହାକୁ କରୁଛନ୍ତି, ତାକୁ ମଧ୍ୟ ଦେଖିବା ବାକି ରହିଲା। ଏବେ ସମ୍ବର୍ଦ୍ଧିତ କରାଯାଉଛି ଫୁଲ ମାଳ ଦେଇ ରାହୁଲ ଗାନ୍ଧୀଙ୍କୁ ଏବଂ ଏ ବଡ଼ ମୋମେଣ୍ଟ ରାଜ୍ୟ କଂଗ୍ରେସ ପାଇଁ, ଯେଉଁଠି କେନ୍ଦ୍ରୀୟ ନେତୃତ୍ୱ ବିଲକୁଲ ଧ୍ୟାନ ଦେଉନଥିଲେ ଏବଂ ତାଙ୍କର ନିଘାରେ ନଥିଲା ଓଡ଼ିଶା, ନା ରାହୁଲ, ନା ଖଡ଼ଗେ, ନା ପ୍ରିୟଙ୍କା। ସେଇଠି ଆଜି ରାହୁଲ ଗାନ୍ଧୀ ଆସିବା, ଆଉ ଏବେ ଅବସର କିଛି ନାହିଁ। ସବୁଠୁ ବଡ଼ କଥା କି ଏବେ କୌଣସି ଅବସର ନାହିଁ। ପଞ୍ଚାୟତ ପୌର ନିର୍ବାଚନ 27ରେ ହେବ, ଆହୁରି ସମୟ ବାକି ରହିଛି। ନିର୍ବାଚନ ଏବେ ସରିଛି, ଗୋଟେ ବର୍ଷ ବିତିଛି।
हमारे जिला अध्यक्ष जी
ତା ଭିତରେ ରାହୁଲ ଗାନ୍ଧୀଙ୍କ ଗସ୍ତ।
हमारे जिला अध्यक्ष जी, यूथ एनएसयूआई महिला कांग्रेस के तरफ से स्वागत हो रहा है। यूथ एनएसयूआई महिला कांग्रेस के तरफ से स्वागत हो रहा है।
भी हैं, आपका भी बहुत बहुत
भैया जल्दी जल्दी। मुकीम भाई भी हैं, आपका भी बहुत बहुत स्वागत है।
ସନ୍ତୋଷ ସିଂ ସାଲୁଜା, ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ, ତମାମ ବଡ଼ ବଡ଼ ନେତା ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିଛନ୍ତି ମଞ୍ଚ ଉପରେ ଫୁଲ ମାଳ ଦେଇ। ଏବଂ ରାହୁଲ ଗାନ୍ଧୀ ଏବେ ଅଭିଭାଷଣ ରଖିବେ, ସେ ସମୟ ଆସି ପହଞ୍ଚିଛି। କ'ଣ କହୁଛନ୍ତି ରାହୁଲ ତା ଉପରେ ନଜର ରହିବ। କିନ୍ତୁ ଏବେ ଲାଗୁଛି ଏ ସମାବେଶ ସିଧା ବାର୍ତ୍ତା ଦେଉଛି କି କଂଗ୍ରେସ ଫୋକସରେ ଏବେ ଓଡ଼ିଶା ରହିଛି। ଦୀର୍ଘ ବର୍ଷ ପରେ, 25 ବର୍ଷ ଧରି କଂଗ୍ରେସ ଓଡ଼ିଶାରେ କ୍ଷମତାରେ ନାହିଁ।
जिंदाबाद।
ସର୍ବପୁରାତନ ଦଳ
जिंदाबाद।
ଏବଂ କଂଗ୍ରେସ କ୍ଷମତାରେ ନ ରହିବା।
पूरी ताकत से साथियों, राहुल गांधी जिंदाबाद।
ରାହୁଲଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଉଛି। ପଟ୍ଟଚିତ୍ର ଓଡ଼ିଶାର ଯାହା ପରିଚୟ, ଅନନ୍ୟ ପରିଚୟ ଏବଂ ଏସବୁକୁ ଦେଇକି ସ୍ୱାଗତ କରାଯିବା ସହିତ ରାହୁଲ ଏବେ ଆସୁଛନ୍ତି।
कांग्रेस के अध्यक्ष आदरणीय भक्तचरण दास जी।
ଭକ୍ତଚରଣ ଦାସ ଆସିବେ, ଅଭିଭାଷଣ ରଖିବେ, ତାପରେ
स्वागत भाषण के लिए राहुल